ଓଲୋ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଇଏ ହେଲେ ରୁଦ୍ର, କେମିତି ବସିଛନ୍ତି। କ'ଣ କହୁଛ? ଆଁ, ସେ ଆମ ଘରକୁ ଖେଳିବାକୁ ଆସିଛନ୍ତି। ମୋ ଗେଲୁ ଗାଡ଼ିରେ ବସିଛନ୍ତି। ଏଟା ଦିଦି ଗାଡ଼ି ନା? ଆଁ, ଦିଦି ଗାଡ଼ି ନା? ହଁ, ବିସ୍କୁଟ ଖାଅ, ଫୋପାଡ଼ନି। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ କରିଦେବା। କ'ଣ କରିବା, ବହୁତ ଦିନ ହେଲା ଆଇଁଷ ଛଡ଼ା ହେଇଥିଲା। ତ ଫାଇନାଲି ଆମର ଆଜି ଆସିଥିଲେ ମାଛବାଲା, ତ ରଖିଛୁ ମାଛ। ଦେଖନ୍ତୁ ଏଗୁଡ଼ା। ତ ଫାଇନାଲି ଦେଖନ୍ତୁ ମାଛ। ତ ଏଇ ମାଛ ସେ ଭାଇ କହିଲେ ଯେ ଏଇ ମାଛଟା ହେଲା କ'ଣ, କୁକୁଡ଼ା ମାଛ। ଏଇଟା ସତରେ କ'ଣ କୁକୁଡ଼ା ମାଛ? ଦେଖନ୍ତୁ ମାଛ ଏତିକି। ତ କୁକୁଡ଼ା ମାଛ କେତେ ଦିନ ହେଲା, 2 ମାସ ହେଲାଣି ଆଇଁଷ ଛଡ଼ା ହେଇଥିଲା। ତ ଆଜି ଫାଇନାଲ କୁକୁଡ଼ା ମାଛ ରଖାହେଇଛି। ମାଛକୁ ଏଇନା କାଟିବୁ। କୁକୁଡ଼ା ମାଛ ଏଇଟା, କୁକୁଡ଼ା ମାଛ କହିଲେ। ସେ ତ କହିଲେ ନା କୁକୁଡ଼ା ମାଛ ବୋଲି। ମାଛ ଯାଠୁ ରଖିଲୁ କହିଲା ସମୁ ପାରାଦୀପ କୁକୁଡ଼ା ମାଛ।
ସେଇ ଏମିତି ଗୋଟେ ଲୋକଟା ଆଣିକି ଆମକୁ ଦେଲା, କହିଲା କୁକୁଡ଼ା ମାଛ। କୁକୁଡ଼ା ମାଛ କେମିତିଆ? ଆମେ ଦେଖିଲୁ କି ଏମିତିଆ ଦଉଛି କୁକୁଡ଼ା ମାଛ।
ଖରା ଏଇଠି ବାଟିବି, ଏଇଠି ବାଛିବି, ସିଆଡ଼େ ଯିବିନି। ଶୀତ ହଉଛି ନା ନାଇଁ?
କୁକୁଡ଼ା ମାଛ।
କୁକୁଡ଼ା ମାଛ କାସ୍ ଆମର କୁକୁଡ଼ା ମାଛ।
କୁକୁଡ଼ା ମାଛ।
ହୁଁ, ହେଇଟା ବା। ଆସ ଦେଖିବ କୁକୁଡ଼ା ମାଛ। ସେ ତ ମାଛ ବାଲା କହିଲା ତ କୁକୁଡ଼ା ମାଛ ନା।
ଏଇଟା କୁକୁଡ଼ା ମାଛ।
ହୁଁ, ସେ କହିଲେ ପା ଏଇଟା କୁକୁଡ଼ା ମାଛ ବୋଲି। ହଁ ଲୋ, ସତରେ କହିଲେ। ମୁଁ କହିଲି, ଭାଇ, ଏଗୁଡ଼ା କି ମାଛ? ସେ କହିଲେ କୁକୁଡ଼ା ମାଛ। ଏ ଯୋଉ ମାଛ ବାଲା ଆସିନଥିଲେ ସକାଳେ, ସେଇ ମାଛ ବାଲା।
ଆମର ବି ଏମିତି ରଖିଛୁ।
ହଁ, କୁକୁଡ଼ା ମାଛ, ପାରାଦୀପ କୁକୁଡ଼ା ମାଛ କହିଲେ।
ହେଲେ ମୁଁ ଜାଣିନି ଏଇଟା କୁକୁଡ଼ା ମାଛ ବୋଲି।
ତ କୁକୁଡ଼ା ମାଛକୁ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦେବା, ତାକୁ ଭାଜି ଦେଇ ତରକାରୀ କରି ଜଲ୍ଦି ଜଲ୍ଦି ଖାଇଦେବା। ମାନେ 2 ମାସ ପରେ ଆମିଷ ଖିଆଯିବ ଆଜି, କେମିତିଆ ଲାଗିବ ଦେଖିବା। ଏ ରୁଦ୍ର, ସେ ଅନେଇଥିଲୁ, ଆଉ ଆଗକୁ ଯାଇପାରୁନି, ଏଠି ଉଞ୍ଚଟା ଅଛି ନା। ଆସେ ଆସେ। ଚୁଲିରେ ପତ୍ର ଦିଟା ପୁରେଇ ଦେବା। ଚୁଲି ଖୋଳିବ ଧରିବ। ଓହୋ, ଏଇ ଯୋଉ କୁକୁଡ଼ା ମାଛ, ମାଛ ନା କୁକୁଡ଼ା ମାଛ। ଏ କୁକୁଡ଼ା ମାଛ ଦେଖନ୍ତୁ କେତେ ଜୋରରେ, ମାନେ କଣ୍ଟା ପ୍ରବଳ, ଚାରିଆଡ଼େ କଣ୍ଟା ପ୍ରବଳ। ତାକୁ କାଟି ହେଲାନି, ଖାଲି ତା ପୁଣ୍ଟି ବାହାର କରିଦେଲି। ତାର କାତି ନାହିଁ ତ, କିନ୍ତୁ ଭଲ ମାଛଟା। ଆପଣମାନେ ବି କୁକୁଡ଼ା ମାଛ ଆଣନ୍ତୁ, ଏମିତି କାତି ନଥିବ କିନ୍ତୁ କଣ୍ଟା ପ୍ରବଳ ଥିବ। ମାଛ ବାଛି ହିଁ ପାରିବେନି, ଖଣ୍ଡିଆ ବି ମୋର ଏମିତି ଗୁଡ଼ାଏ ଚିଚାରି ନେଇ ଖଣ୍ଡିଆ କରିଦେଇଛି କୁକୁଡ଼ା ମାଛ। ହଇ ହଇ, କ'ଣ କରୁଛୁ? ହଇ, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଏ ଲେ ଲେ ଲେ, ସେ ଛୁଇଁବାକୁ ଯାଉଛି ମୋବାଇଲ। ହଁ ହଁ, ମୁଁ ଯାଉଛି। ସେଗୁଡ଼ା କି ମାଛ କହିଲା? ଯୋଉ କହିଲେ ଯୋଉ କ'ଣ କୁକୁଡ଼ା ମାଛ, କୁକୁଡ଼ା, ପାରାଦୀପ କୁକୁଡ଼ା ମାଛ। ସେ ଖାସ୍ ଲାଗୁନି, ମୁଁ ଖାଇଲୁ ସେମିତି ଖାଲି ବାନ୍ତି ଲାଗିଲା, ଖାଲି ବାଗ ଲାଗୁନି। ଆଉ ଏଇ ମାଛ ଯିବ ଆଉ ରଖିବୁନି କେବେ। ମୁଁ କହିଲି ଏଇ ମାଛଟା ଆମେ କେବେ ଖାଇନୁ, ସେଇଥିପାଇଁ ରଖିଥିଲୁ। ତମକୁ ବି ଭଲ ଲାଗୁନି? ଭାବୁଛି ଆମେ ଖାଉଛୁ ମାସେ, ବହୁତ ଦିନ ହେଲା ଛାଡ଼ିଛୁ ଆଇଁଷ, ଆମକୁ ବାଗ ଲାଗୁନି। ଆଉ ସମସ୍ତେ ଖାଇଲେ ତାଙ୍କୁ ଭଲ ଲାଗିଲା।
ସାରୁ ଶୁଖୁଆ ତରକାରୀ ବାଗ ଲାଗୁନି, ଖାପ ଦେଇ ଦେଇକି ରଖିଦିଅ।
କେମିତି କଲା ବୋରେଇ।
କହୁଥିଲି ବୋରେଇ, ପୁଣି କ'ଣ କଲି ନା ଆଉ ରଖିଲିନି। ମୁଁ କହିଲି ଏଇଟା ମାଛଟା କେମିତି ଲାଗୁଛି, ଟିକେ ରଖିଦେଇଥିବା ଆଉ ସେଇଥିପାଇଁ ରଖିଥିଲି। ଏଇନା ବସୁଥିଲ, ଏଇନା ସାଙ୍ଗେ ସାଙ୍ଗେ ଶୋଇପଡୁଛ। ହଉ ନିଅ, ମୋବାଇଲ ନିଅ। ମାଛ ଭଲ ଲାଗିଲାନି ବୋଲି ରାଗିକି ଶୋଉଛନ୍ତି। ସହଜ ଲାଗୁଛି। ଏଇଟା ଦେଇ କ'ଣ କରିଛନ୍ତି କେମିତି ଭଜା କହିଲ? କୋବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆଳୁ ଆଉ କ'ଣ ଗୋଟେ କଖାରୁ ପକେଇକିରି ଖାଇବ। ପ୍ରବଳ ରାଗଲୁ।